ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଶୀତଦିନ ଆସିଗଲେ ଚୁଟି ଝଡ଼ିବା, ହାତ ପାଦ ରୁଖା ଦିଶିବା, ଓଠ ଫାଟିବା, ହାତ ଗୋଡ଼ ଫାଟିବା ଏବଂ ଆପଣଙ୍କର ଜଏଣ୍ଟସ୍ ପେନ୍ ହେବା ବୋଲି ସମ୍ଭାବନା ଥାଏ। ତା ସାଙ୍ଗରେ ଭାଇରାଲ ଇନଫେକ୍ସନ୍, ବହୁତ ଲେଜିନେସ୍ ଲାଗିବ, ବହୁତ ଟାୟାର୍ଡନେସ୍ ଲାଗିଥାଏ, ବହୁତ କାମ କରିବାକୁ ମଧ୍ୟ ଇଚ୍ଛା ହୋଇନଥାଏ। ତେଣୁ ଆପଣ କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ଏଇସବୁ ସମସ୍ୟାରୁ ମୁକ୍ତି ପାଇପାରିବେ? ସାଧାରଣତଃ ଶୀତ ଦିନରେ ଆମକୁ vitamin A, vitamin C, vitamin D, vitamin year ଦରକାର ପଡ଼ିଥାଏ। ତ ଭିଟାମିନ୍ ଏ ଖାଲି ଆମ ଆଖି ପାଇଁ ନୁହେଁ, ଏହା ଆମର ହାର୍ଟ ଏବଂ ଲଙ୍ଗସକୁ ସୁସ୍ଥ ରଖିଥାଏ। ଭିଟାମିନ୍ ସି ଆମର ଇମ୍ୟୁନି ସିଷ୍ଟମ୍ ବୁଷ୍ଟ କରିଥାଏ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, କୌଣସି ପ୍ରକାର ଭାଇରାଲ ଇନଫେକ୍ସନକୁ ଆମକୁ ଫାଇଟ୍ କରିବାରେ ସାହାଯ୍ୟ କରେ। ଭିଟାମିନ୍ ଡି ଆମର ବୋନ୍କୁ ବି ଷ୍ଟ୍ରଙ୍ଗ ରଖିଥାଏ। ଆମେ ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମଧ୍ୟ ପାଇଥାଉ, ତା ଛଡ଼ା ବି ଆମେ ବହୁତ ପ୍ରକାର ଖାଦ୍ୟରୁ ବି ଭିଟାମିନ୍ ଡି ମଧ୍ୟ ପାଇଥାଉ। ଭିଟାମିନ୍ ଇ ଆମର ସ୍କିନ୍କୁ ସୁସ୍ଥ ରଖିଥାଏ, କାରଣ ଶୀତ ଦିନରେ ଯେମିତିକି ଆପଣଙ୍କୁ କହିଲି କି ହାତ ଗୋଡ଼ ଫାଟିବା, ସ୍କିନ୍ ରଫ୍ ହେଇଯିବା, ଡ୍ରାଏ ଯେଉଁଟାକୁ କହୁଛୁ, କିମ୍ବା ସ୍କିନ୍ ଇନଫେକ୍ସନ୍ ରହିବା, ତ ଭିଟାମିନ୍ ଇ ଆମକୁ ହେଲ୍ପ କରେ ଏଇସବୁ ସମସ୍ୟାର ସମାଧାନ କରିବା ପାଇଁ। ମୁଁ ଆପଣମାନଙ୍କ ପାଇଁକି ସ୍ଲାଇଡ୍ ଶୋ ପ୍ରିପେୟାର କରିଛି। ତ ଆପଣମାନଙ୍କ ପାଇଁ 25ରୁ 30 ପ୍ରକାର ଖାଦ୍ୟ, ଯେଉଁଟା ଆପଣ ଲୋକାଲ୍ ସପ୍ରେ ଘରୋଇ ଖାଦ୍ୟ ଆପଣ ପାଇପାରିବେ, କୌଣସି ପ୍ରକାର ସପ୍ଲିମେଣ୍ଟର ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ଲାଇଡ୍ ଶୋ ପ୍ରିପେୟାର କରିଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଶୀତ ଦିନରେ ଆପଣ କେଶର ଯତ୍ନ କିପରି ନେବେ, ଅଲରେଡ଼ି ମୁଁ ତା'ର ଭିଡ଼ିଓ ସେୟାର କରିସାରିଛି। ଆପଣ ଥରେ ସେଇ ଭିଡ଼ିଓକୁ ଯାଇକି ବି ଦେଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଅଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ପଚାରି ପାରିବେ ବା ମୁଁ ମୋର ଇନଷ୍ଟାଗ୍ରାମ ଆଇଡି ଆପଣମାନଙ୍କ ସହିତ ସେୟାର କରିଦେବି ଡେସ୍କ୍ରିପସନ୍ରେ। ଇନଷ୍ଟାଗ୍ରାମକୁ ଯାଇକି ମୋତେ ଫଲୋ କରିପାରିବେ ଏବଂ ମୋତେ କ୍ୱେଶ୍ଚନ୍ ମଧ୍ୟ ପଚାରିପାରିବେ। ଜୟ ଜଗନ୍ନାଥ।